କଂସାଇମାନଙ୍କୁ ରାଷ୍ଟ୍ରୀୟ ସୁରକ୍ଷା ଆଇନରେ ଗିରଫ କରିବା ଆମର ଦାବି। କଂସାଇମାନଙ୍କୁ ରାଷ୍ଟ୍ରୀୟ ଆଇନ ସୁରକ୍ଷାରେ ଗିରଫ କରିବା ଆମର ଦାବି। ଏ ବେଆଇନ କଂସାଇଖାନା ଭାଙ୍ଗିବା ଆମର ଦାବି। ଏ ବେଆଇନ କଂସାଇଖାନା ଭାଙ୍ଗିବା ଆମର ଦାବି। ଜୟ ଶିବାଜୀ, ଜୟ ଶିବାଜୀ, ଭାରତ ମାତା କି ଜୟ।
ହେଉ ଅଛି ପ୍ରାୟ 20ରୁ ଅଧିକ ବେଆଇନ କଂସେଇଖାନାରେ ଗୋହତ୍ୟା, ଗୋ ଚମଡ଼ା ଓ ଗୋଚାଲାଣ ସମ୍ପୂର୍ଣ୍ଣ ବନ୍ଦ କରି ଏଥିରେ ଲିପ୍ତ ବ୍ୟକ୍ତିଙ୍କୁ ରାଷ୍ଟ୍ରୀୟ ସୁରକ୍ଷା ଆଇନରେ ଗିରଫ ଦାବି। କୁରବାନୀ ଦିନ ଗୋରକ୍ଷା ମହିଳା ଓ ଯୁବ ସମିତି ତରଫରୁ ମାନବ ଶୃଙ୍ଖଳ। ବାକି ଆପଣ ପଢ଼ିଦିଅନ୍ତୁ।
ଆଇନ ସୁରକ୍ଷାରେ ଗିରଫ କରିବା ଆମର ଦାବି। ଏ ସମ୍ପୂର୍ଣ୍ଣ ଗୋ ହତ୍ୟା ବନ୍ଦ କରିବା ଆମର ଦାବି। ଏ ସମ୍ପୂର୍ଣ୍ଣ ଗୋ ହତ୍ୟା ବନ୍ଦ କରିବା ଆମର ଦାବି। ଏ ଗୋଶାଲା ନିର୍ମାଣ କରିବା ଆମର ଦାବି। ଏ ଗୋଶାଲା ନିର୍ମାଣ କରିବା ଆମର ଦାବି। ଏ କଂସାଇମାନଙ୍କୁ ରାଷ୍ଟ୍ର ଆଇନ ସୁରକ୍ଷାରେ ଗିରଫ କରିବା ଆମର।
ଆଜି ଗୋ ସୁରକ୍ଷା ସମିତି ତରଫରୁ ଧନୁପାଲି ଥାନାଠାରେ ଯୁବକ ସଂଘ ଆସି ତାଙ୍କର ଦାବିପତ୍ର ଦେଇଥିଲେ। ଆସନ୍ତୁ ଆମେ ବୁଝିବା ତାଙ୍କର ଏଇ ଦାବିପତ୍ର କେଉଁ ଉଦ୍ଦେଶ୍ୟରେ ଦେଇଥିଲେ, କେଉଁ ବିଷୟରେ। ଭାଇ, ପ୍ରଥମେ ତୁମର ପରିଚୟ ଦେଇକିରି।
ନମସ୍କାର, ମୁଁ ତପନ ପଟ୍ଟନାୟକ। ଆଜି ଆମର ସମ୍ବଲପୁର ଗୋ ସୁରକ୍ଷା ସମିତି ଆଡ଼ୁ ଗୋଟେ ଆମେ ଦାବିପତ୍ର ଦେବା ଲାଗି ଆସିଥିଲୁ ଧନୁପାଲି ଥାନା ଅଧିକାରୀଙ୍କୁ। ଆଗାମୀ ଦିନରେ ମାସେ ଆଗରୁ ବି, ବର୍ତ୍ତମାନ 3 ଦିନ ଆଗରୁ ବି ଯେନ୍ କସେଇଖାନାକେ ଯାଇକିରି ଯେନ୍ ଗୋ ମାତାମାନଙ୍କୁ ଆମେ ଉଦ୍ଧାର କରିଥିଲୁ, ସେମାନଙ୍କୁ ରଖବାର୍ ଲାଗି ଗୋଟେ ଗୋଶାଲାର ବ୍ୟବସ୍ଥା ତ ପ୍ରଶାସନ ନାଇଁ କରିକି ସରକାର ବି, ସେ ଉଦ୍ଦେଶ୍ୟରେ ଯେନ୍ କସେଇଖାନାରୁ ଆମେ ଗାଈମାନଙ୍କୁ ଉଦ୍ଧାର କଲୁ, ସେ କସେଇଖାନାକୁ ଆଇନ ହିସାବରେ ଟୋଟାଲି JCB ଲଗେଇକିରି ସେ ଜାଗାକେ ସମାପ୍ତ କରିକିରି ୱେଷ୍ଟ କରିଦେବାର କଥା ଯେ ଆଗାମୀ ଦିନରେ ଗୋହତ୍ୟା ସେ ଜାଗାରେ ଆଉ ନାଇଁ ହୁଏ। ଆଜି ଆମେ ଧରୁଥିମୁ, ବାରମ୍ବାର ଧରୁଥିମୁ, ତାରପରେ ବି ସେ କାମ ଜାରି ରହୁଥିବା। ଆଜି ଥାନା ଇନଚାର୍ଜ ଅଛନ୍, କାଲି ଫେର ଅଲଗାଟେ ଆସିବେ ଟ୍ରାନ୍ସଫର୍ ହେଇକିରି, ସେମାନେ ସେହି ତାଙ୍କର ପଇସା ପତ୍ର ଲେନଦେନ କରିକିରି ଆଗାମୀ ଦିନରେ ଚଲେଇଥିବେ। ତ ମୋର ଅନୁରୋଧ, ଆଜି ଥାନା ଧନୁପାଲି ଥାନାର ଇନଚାର୍ଜକୁ ଆମେ ଦାବିପତ୍ର ଜଣାଲୁ। ଗୋ ସୁରକ୍ଷା ସମିତିର ସବୁ ଭାଇ, ଆମର ଅଶ୍ୱିନୀ ଦାଦା ଆଉ ଆମର ଯେତେ ଅଛନ୍ ବୃଦ୍ଧ ଆମର ସିନିୟର ଭାଇମାନେ ଆଉ ଯେତେ ଆମର ଜୁନିୟର ଭାଇମାନଙ୍କୁ ସମସ୍ତଙ୍କୁ ନେଇକରି ମେନ୍ ଆମର ଆଜିକା ଦାବି ରହିଛି ଗୋହତ୍ୟା ସମ୍ପୂର୍ଣ୍ଣ ସମ୍ବଲପୁରରେ ବନ୍ଦ ହଉ। ଆଉ ସୁନାପାଲି ଅଞ୍ଚଳରେ 20ରୁ 30ଟା କସେଇଖାନା ଚାଲୁଛେ, ସେଟାକେ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଉ। ଯଦି ବନ୍ଦ ନାଇଁ ହେବା ତ ଆଗାମୀ ଦିନରେ ଆମେ ଗୋ ସୁରକ୍ଷା ସମିତିର ଲୋକ ଲଗେଇକିରି, ଆମର ନିଜର ଭାଇଚାରା ଲଗେଇକିରି, ଟୋଟାଲ ୟୁଥ୍ ମାସ୍ ବାହାରିକିରି ଆମେ ନିଜେ ତାକେ ବନ୍ଦ କରିକିରି ଦେଖାମୁ। ଏଇଟା ପ୍ରଶାସନକୁ ଆମର ଚ୍ୟାଲେଞ୍ଜ। ଜୟ ଶ୍ରୀରାମ।
ଆପଣ ଭାବୁଛନ୍ କାଣା ପ୍ରଶାସନ ଏଥିରେ ଆଗରୁ ଅନଭିଜ୍ଞ ଥିଲା କି କିଛି ଚାପ ଫଳରେ କି ଆମର ରାଜନେତାମାନଙ୍କର ବି ଏଥିପ୍ରତି ଆନ୍ତରିକତା ନାହିଁ କି ଗୋର ତାର ମାନେ ଇଏ ଯେଉଁ ଆମର ଗୋହତ୍ୟା ହେଉଛି, କାଣା ଭାବୁଛନ୍ ଆପଣ?
ଏଥି ପ୍ରଶାସନର ଚାପ ଉପରୁ ପଡ଼ିଛି, ଯେହେତୁ ଏଇଟା ଗୋଟେ ମୁଇଁ କହି ନାଇପାରେ ଯେନ୍ ଜିନିଷ, ଏଥି ବହୁତ ଲୋକଙ୍କର ହାତ ଅଛି। ଗୋହତ୍ୟା ଓଡ଼ିଶା ସରକାର ତ ନିଜେ ଜାନିଛନ୍, ସରକାର ଚଲାଉଛନ୍ ସେ। ଓଡ଼ିଶା ସରକାର ଚାହିଁଲେ ସମ୍ପୂର୍ଣ୍ଣ ବନ୍ଦ ହେଇଯିବା। ୟୁପିରେ ବନ୍ଦ ହେଲାନ, ଗୁଜୁରାଟରେ ବନ୍ଦ ହେଲାନ, ତ ଓଡ଼ିଶାରେ କାହିଁକି ବନ୍ଦ ନାଇଁ ହେଇପାରେ? ଓଡ଼ିଶାରେ ନିଶ୍ଚିତ ଭାବେ ବନ୍ଦ ହେବା। ନବୀନ ପଟ୍ଟନାୟକ ଆଜ୍ଞା ମୁଖ୍ୟମନ୍ତ୍ରୀ ଚାହିଁଲେ ବନ୍ଦ ହେବା, ଯଦି ସେ ନାଇଁ ଚାହିଁବେ ତ ଆମକୁ ବନ୍ଦ କରବାର ପଡ଼ବା। ମୁଁ ସବୁ ଜନତାକେ ଅନୁରୋଧ, ସମସ୍ତେ ଗୋ ରକ୍ଷା କରବାର୍ ଲାଗି ଆଗକେ ଆସୁନ୍, ସାମ୍ନାକେ ସମସ୍ତଙ୍କୁ ରାସ୍ତାକେ ଓହ୍ଲାବାର୍କେ ପଡ଼ବା।
ଆମର ସମ୍ବଲପୁରର ରାଜନେତାମାନେ କିଛି ତାଙ୍କର ସପୋର୍ଟ ରହୁଛି କି ଇଏ ବିଷୟରେ ଆପଣମାନଙ୍କୁ?
ଆମର ପୂର୍ବତନ ନଗରପାଳ ଯିଏ ଥିଲେ ଗିରୀଶ ପଟେଲ ଆଜ୍ଞାଙ୍କର ଅବଦାନ ରହିଛେ, ଆଉ ପ୍ରତ୍ୟେକ କାମରେ ଆମକୁ ସେ ସହଯୋଗ କରୁଛନ୍। ଏଇଥି ସେ ଗୋହତ୍ୟା ବନ୍ଦ ହଉ ବୋଲିକି ବହୁତ ଦିନ ତାଙ୍କର ଦାବି ରହିଯାଇଛି, ଆଉ ଆଜି ପର୍ଯ୍ୟନ୍ତ ସେ ବୁଢ଼ା ହେବାର ତକ ବି କାମ କରୁଛନ୍। ତ ଆଉ ବାକି କୌଣସି ନେତାମାନଙ୍କର ତ ମୁଇଁ କଥା କହି ନାଇପାରେ। ବାକି ସ୍ପେଶାଲି ଭାରତୀୟ ଜନତା ପାର୍ଟି ଯିଏକି ହିନ୍ଦୁତ୍ୱର ବିଚାରରେ କାମ କରସି, ଆଉ ତାଙ୍କୁ ଛାଡ଼ିକିରି କୌଣସି ବି ପାର୍ଟି ଆଜି ପର୍ଯ୍ୟନ୍ତ ଗୋହତ୍ୟା ବନ୍ଦ ହଉ ବୋଲିକିରି ଥରେ ବି ଆବାଜ ନୁହେଁ ଉଠନ୍। ତ ମୋର ଅନୁରୋଧ ହେ, ସେଟା କୌଣସି ବି ପାର୍ଟି ହଉନ୍, ବିଜେପି, ବିଜେଡ଼ି, କଂଗ୍ରେସ, କୌଣସି ବି ରାଜନୀତି ସଂଗଠନ, ସମସ୍ତଙ୍କୁ ଅନୁରୋଧ ହେ, ଗୋଟା ଆମର ମା ଗାଈଟା, ତାଙ୍କର ଲାଗି ଆମେ ସମସ୍ତେ ଆବାଜ ଉଠାମା।
ସମ୍ବଲପୁର ଧନୁପାଲିରୁ କ୍ୟାମେରା ପର୍ସନ ସୁନୀଲ ସାହୁଙ୍କ ସହିତ ଜସ୍ମିନ ମିଶ୍ର, ଦ ଉତ୍କଳ ସମାଚାର ଲାଇଭ୍।